ଏସ୍ଟିଏଫ୍ ଅଫିସର କହି ଲୁଟ୍ ଉଦ୍ୟମ, ଫାଙ୍କ ଗୁଳି ଚାଳନା କରି ଫେରାର ଉଦ୍ୟମ ବେଳେ ଧରିଲେ ଖନ୍ତାପଡ଼ା ପୋଲିସ। ଗୋଟିଏ ବନ୍ଧୁକ, 5ଟି ଅଫୁଟା ଗୁଳି, ଗୋଟିଏ ଭିଏଚ୍ଏଫ୍ ବକ୍ସ, 2ଟି ୱାକିଟକି ଜବତ କରିଛି ପୋଲିସ। ଘଟଣା ମୁତାବକ, ଗତକାଲି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ବେଗୁନିଆ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ ଗଡ଼ିଥିବା ବିଲାତି ଟ୍ରକ୍ ନିକଟରେ ଖନ୍ତାପଡ଼ା ପୋଲିସ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜଣେ କନେଷ୍ଟବଳ ନିୟୋଜିତ ହୋଇଥିଲେ। ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ନାଲିବତୀ ଲାଗିଥିବା OR 05 AF 5857 number ଥିବା ଏକ ସ୍କର୍ପିଓ ଆସି ନିଜକୁ ଏସ୍ଟିଏଫ୍ ଅଫିସର ବୋଲି ପରିଚୟ ଦେଇଥିଲେ ଏବଂ କନେଷ୍ଟବଳକୁ ଧମକ ଚମକ ଦେବା ସମୟରେ କନେଷ୍ଟବଳ ଜଣକ ଖନ୍ତାପଡ଼ା ଆଇଆଇସିଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ଏବଂ ସେମାନଙ୍କୁ ଧରିବାକୁ ଉଦ୍ୟମ କଲାବେଳେ ସେମାନେ ଫାଙ୍କା ଗୁଳି ଚାଳନା କରି ବାଲେଶ୍ୱର ଅଭିମୁଖେ ଫେରାର ହୋଇଯାଇଥିବା ଜାଣି ଖନ୍ତାପଡ଼ା ଥାନା ପୋଲିସ ଏବଂ ଶେରଗଡ଼ ଫାଣ୍ଡି ପୋଲିସଙ୍କ ମିଳିତ ଉଦ୍ୟମରେ ଶେରଗଡ଼ ଟୁଲଗେଟ୍ ନିକଟରୁ ଗାଡ଼ିରେ ଥିବା ଡ୍ରାଇଭର ସମେତ ନକଲି ଏସ୍ଟିଏଫ୍ ଅଫିସରକୁ ଗିରଫ କରିଛନ୍ତି। ଏଥିରେ ଜଣେ କନେଷ୍ଟବଳ ଆହତ ହୋଇଥିବା ସୂଚନା ମିଳିଛି। ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଡ୍ରାଇଭର ଜଣକ ବାରିପଦାର ପଙ୍କଜ କୁମାର ସିଂ, ତାଙ୍କ ବାପା ରେଳ ବିଭାଗର କର୍ମଚାରୀ ବୋଲି ସୂଚନା ମିଳିଛି। ଏସ୍ଟିଏଫ୍ ଅଫିସର କହୁଥିବା ବ୍ୟକ୍ତି ଜଣକ ପ୍ରିୟ ରଞ୍ଜନ ବରାଳ, ଘର ଗଞ୍ଜାମ ନହଡ଼ା ବୋଲି ସୂଚନା ମିଳିଛି। ସେମାନଙ୍କ ନିକଟରୁ ଆର୍ଏଡବ୍ଲ୍ୟୁର ଏକ ନକଲି I card, Aadhaar card, ଅନେକ ଗୁଡ଼ିଏ ଡେବିଟ୍ କାର୍ଡ, ଗୋଟିଏ ବନ୍ଧୁକ, 5ଟି ଅଫୁଟା ଗୁଳି, ଗୋଟିଏ ଭିଏଚ୍ଏଫ୍ ବକ୍ସ, 2ଟି ୱାକିଟକି ମଧ୍ୟ ଜବତ କରାଯାଇଛି। ହେଲେ ସେମାନଙ୍କ ବିଷୟରେ ପ୍ରକୃତ ସୂଚନା ପୋଲିସକୁ ଅଦ୍ୟାବଧି ହସ୍ତଗତ ହୋଇନାହିଁ। ରାଜ୍ୟରେ ହେଉଥିବା ଠକେଇକୁ ନେଇ ଖନ୍ତାପଡ଼ା ପୋଲିସକୁ ଏକ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ। ଘଟଣାଟିର ସତ୍ୟାସତ୍ୟ ଦେଖିଲେ ଜଣାଯାଏ ଯେ ଠକ ଦୁଇ ଜଣ ମଦ୍ୟପାନ କରି ନିଜକୁ ନିଜେ ପୋଲିସ ଜାଲକୁ ଲମ୍ଫ ଦେଇଛନ୍ତି ଏବଂ ବଡ଼ ଠକକୁ ଧରିବାରେ ପୋଲିସକୁ କିଛି ବଡ଼ ଧରଣର ଷଡ଼ଯନ୍ତ୍ର ରଚିବାକୁ ପଡ଼ିନାହିଁ। ଠକମାନେ ପୋଲିସକୁ ସଫଳତା ପାଇବାରେ ସାହାଯ୍ୟ କରିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ କେଉଁ କେଉଁ ଘଟଣାର ସହିତ ଏହି ଠକ ଦୁଇ ଜଣ ଜଡ଼ିତ ଅଛନ୍ତି, ତାହା ଦେଖିବା ବାକି ରହିଲା। ସମ୍ପୂର୍ଣ୍ଣ ତଦନ୍ତ ପରେ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିବ ବୋଲି ଜଣାପଡ଼ିଛି। ବାଲେଶ୍ୱର ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଗତକାଲି ଏଠି ଆମର ଏନ୍ଏଚ୍ ଉପରେ ଗୋଟେ ବିଲାତି ଗାଡ଼ି ଗୋଟେ କ୍ୟାପସାଇଜ୍ କରିଯାଇଥିଲା। ତ ସେଠି ଟ୍ରାଫିକ୍ କ୍ଲିୟର କରିବା ପାଇଁ ଆମର କିଛି ଷ୍ଟାଫ୍ ଥିଲେ। ସନ୍ଧ୍ୟା 8ଟା ପାଖାପାଖି ଗୋଟିଏ OR 05 AF 5857 ଗୋଟେ ସ୍କର୍ପିଓ ଗାଡ଼ିରେ ଜଣେ ବ୍ୟକ୍ତି ଆସିଲେ। ସେଠି ଓହ୍ଲେଇ ପଡ଼ିଲେ, ସିଭିଲ୍ ଡ୍ରେସ୍ରେ ଥିଲେ, ଓହ୍ଲେଇ ପଡ଼ିଲେ। ଆମର ସେ ଯେଉଁ ଷ୍ଟାଫ୍ ମାନେ ଥିଲେ ତାଙ୍କୁ ସେଠି ମିସବିହେଭ୍ କଲେ, ଖରାପ ଭାଷାରେ ଗାଳି ଦେଲେ ତାଙ୍କୁ। ଇମିଡ଼ିଏଟ୍ ଟ୍ରାଫିକ୍ କ୍ଲିୟର କର, ମୁଁ ଏସ୍ଟିଏଫ୍ର ଅଫିସର କହିକି ଗୋଟେ ରିଭଲଭର କାଢ଼ିଲେ। ସେଥିରେ ଗୋଟିଏ ରାଉଣ୍ଡ ବ୍ଲାଙ୍କ ଫାୟାର କଲେ। କରିକି 10 ମିନିଟ୍ ଭିତରେ ମୁଁ ଆସୁଛି, ଆଉ ଯଦି କ୍ଲିୟର ନ ହେଇଥିବ ଦେଖିବ, ଏଇଭଳିଆ ଗୋଟେ ଥ୍ରେଟନିଂ ଦେଇକିରି ସେ ପଳେଇ ଆସିଲେ। ଏମିତି ସାଙ୍ଗେ ସାଙ୍ଗେ ମୋତେ ସେ କନଷ୍ଟେବଳ ଯେତେବେଳେ ଫୋନ୍ କରି ମୋତେ ଜଣେଇଲା କଥା, ମୁଁ ଥାନାରୁ ଆମ ଷ୍ଟାଫ୍ ନେଇକରି ବାହାରୁ ବାହାରୁ ଏ ସାମ୍ନାରେ ଗାଡ଼ି ପାସ୍ କରିଗଲା। ଆମେ ତାକୁ ଚେଜ୍ କରିକି ଗଲୁ। ଆଉ ଆମର ଟୋଲଗେଟ୍ର ଯିଏ ଅଫିସର ଆମର ସେଠି ଥିଲେ, ଆମର ବିଡ଼ିଓ ହାଉସ୍ର, ତାଙ୍କୁ କହିଲେ, ସେ ଟୋଲଗେଟ୍ରେ ଆସିକିରି ସେପଟେ ଜଗିଲେ। ଦୁଇପଟୁ ତାଙ୍କୁ ଇଣ୍ଟରସେପ୍ଟ କରିକି ସେଠି ଧରାହେଲା। ସେ ସମୟରେ ସେ ଆମ ଷ୍ଟାଫ୍ଙ୍କୁ ବି ଚଢ଼େଇ ଦେବାକୁ ଗାଡ଼ି ଇଏ କରିଥିଲା। ଦୁଇ ଜଣ ଷ୍ଟାଫ୍ ଆମର ପଡ଼ିଯାଇକରି ତାଙ୍କ ହାତ କଟି ଯାଇକରି ଟିକେ ଇଞ୍ଜୁରି ହେଇଛି, ବ୍ଲିଡ଼ିଂ ଇଞ୍ଜୁରି ସିଭିୟର ଅଛି, ତାଙ୍କୁ ଟ୍ରିଟମେଣ୍ଟ କରାହେଇଛି। ଦୁଇଟା କେସ୍ ହେଇଛି, ଏମାନଙ୍କୁ ଆଜି ଦୁଇ ଜଣ ସାଙ୍ଗକୁ
ସାର୍, ଏଇ ଦୁଇଟା କେସ୍ କ'ଣ ହେଇଛି?
ଏମାନେ ଯେଉଁ ପର୍ସନେସନ୍, ନିଜେ ଗୋଟେ ଏସ୍ଟିଏଫ୍ ଅଫିସର ବୋଲି କହିକିରି ଯେଉଁ ସେ ଗାଡ଼ିରେ ତାଙ୍କର ଭିଏଚ୍ଏଫ୍ ସେଟ୍, ୱାକି ଟକି ଆଉ ଯେଉଁ ଆର୍ମ ଧରିକିରି ସେ ହେଇଥିଲା, ସେ ଆର୍ମସ ଆକ୍ଟ ଆଉ ପର୍ସନେସନ୍ କେସ୍ ହେଇଛି।
ସାର୍, ତାଙ୍କର ଆଉ କିଛି ଗନ୍ ହେରିକା ସିଜ୍ ହେଇଛି?
ନାଇଁ, ଗୋଟିଏ ରିଭଲଭର ସେ।
ଗୋଟେ ରିଭଲଭର। ସାର୍, ଆଉ ଇଏ କ'ଣ ଡିଆଇଜି ବୋଲି ପରିଚୟ ଦେଇଥିଲେ?
ନାଇଁ, ଡିଆଇଜି ପରିଚୟ, ଏସ୍ଟିଏଫ୍ ଅଫିସର।
ଏସ୍ଟିଏଫ୍ ବୋଲି କହିଲେ।